ରାଜ୍ୟର 5 ସହରରେ କମୁଛି ତାପମାତ୍ରା। 5 ସହରର ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଛି। ସୋନପୁରରେ ସବୁଠାରୁ କମ୍ 11.8 ଡିଗ୍ରୀ ରେକର୍ଡ ହୋଇଛି। ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବାରୁ କ୍ରମାଗତ ଭାବେ କମୁଛି ତାପମାତ୍ରା। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ତାପମାତ୍ରା 2ରୁ 3 ଡିଗ୍ରୀ କମିବାର ସମ୍ଭାବନା ଥିବାବେଳେ ଦକ୍ଷିଣ ଓଡ଼ିଶାରେ 3ରୁ 4 ଡିଗ୍ରୀ ତଳକୁ ଖସିବା ସମ୍ଭାବନା ରହିଛି। ଭୁବନେଶ୍ୱରରେ 20.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ କଟକରେ 19 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ ରାଜ୍ୟରେ ଶୀତର ଲହରୀ ଦେଖାଦେଇଛି। ଏହାରି ଭିତରେ 5ଟି ସହରରେ ଧୀରେ ଧୀରେ ତାପମାତ୍ରା କମୁଛି। ଯଦି ଦେଖିବା, ଏ 5ଟି ସହରର ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଛି। ସୋନପୁରରେ ସବୁଠାରୁ କମ୍ 11.8 ଡିଗ୍ରୀ ରେକର୍ଡ ହୋଇଛି। ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବାରୁ କ୍ରମାଗତ ଭାବେ ଖସୁଛି ତାପମାତ୍ରା। ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼ି ହୋଇଛନ୍ତି। ମୌସୁମୀ, ରାଜ୍ୟରେ ତାପମାତ୍ରା ଧୀରେ ଧୀରେ କମୁଛି, କିନ୍ତୁ ଯାହା ସୂଚନା ରହିଛି 5ଟି ଜିଲ୍ଲାରେ, ଏଇ 5ଟି ରାଜ୍ୟରେ ତାପମାତ୍ରା କମୁଛି। ଦେଖନ୍ତୁ, ଗୋଟିଏ କଥା, ଆପଣ କେଉଁଠି ନା କେଉଁଠି ଶୀତ ମଧ୍ୟ ଟିକେ ଟିକେ ଅନୁଭୂତ ହେଉଛି, କ'ଣ କହିବେ?
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ବର୍ତ୍ତମାନ ନଭେମ୍ବର ମାସ ଚାଲିଛି, ଶୀତ ଋତୁ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଉତ୍ତର ପବନ ବହିବା ମଧ୍ୟ ଆରମ୍ଭ ହେଇଗଲାଣି। ଯେଉଁଭଳି ଆପଣ କହୁଥିଲେ, ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ବହୁଛି। ଆପଣ ଦେଖୁଥିବେ, ପାଗ ମଧ୍ୟ ବର୍ତ୍ତମାନ ସମୟରେ ଶୁଖିଲା ରହୁଛି। ମଧ୍ୟାହ୍ନ ସମୟରେ ଖରାଟିଆ ପାଗ ରହୁଛି ଓ ସନ୍ଧ୍ୟାବେଳେ ଥଣ୍ଡା ଲାଗୁଛି। 5ଟି ସ୍ଥାନରେ, ଆମେ କହିପାରିବା 5ଟି ଜିଲ୍ଲାରେ ତାପମାତ୍ରା ଧୀରେ ଧୀରେ ଖସୁଛି ଓ ଭୁବନେଶ୍ୱରରେ, କଟକରେ, ଟ୍ୱିନ୍ ସିଟିରେ ମଧ୍ୟ ତାପମାତ୍ରା ଧୀରେ ଧୀରେ କମିବାକୁ ଲାଗିଲାଣି। ଓ ଯାହା ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ରହିଛି, ଆସନ୍ତା ଏକ ସପ୍ତାହ ମଧ୍ୟରେ 2ରୁ 3 ଡିଗ୍ରୀ ତାପମାତ୍ରା ଆହୁରି କମିବ, ତାମାନେ ଆହୁରି ଥଣ୍ଡା ଅନୁଭୂତ ହବ। ଆପଣ ଦେଖିଥିବେ, କନ୍ଧମାଳରେ ବର୍ତ୍ତମାନ ସମୟରେ କୁହୁଡି ପଡିଲାଣି ସକାଳୁ, ଥଣ୍ଡା ମଧ୍ୟ ଅଧିକ ରହୁଥିଲା। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା ଥିଲା, କିନ୍ତୁ ଯଦି 24 ଘଣ୍ଟା ରିପୋର୍ଟ କହିବା, ତାହେଲେ ସୋନପୁରରେ ସର୍ବନିମ୍ନ ତାପମାତ୍ରା ରେକର୍ଡ ହେଇଛି 11.8 ଡିଗ୍ରୀ ସେଲସିୟସ। ତା ସହ ଯୋଉ ଓଡ଼ିଶା ଆଉ 5ଟା ସ୍ଥାନ କହୁଥିଲି ମୁଁ, ଯେଭଳି ଭାବେ ସୋନପୁର, ଅନୁଗୁଳ, ଦାରିଙ୍ଗବାଡି, ଝାରସୁଗୁଡା, କେନ୍ଦୁଝର, ଏହା ସହ ଟ୍ୱିନ୍ ସିଟି ଭୁବନେଶ୍ୱର, କଟକରେ ମଧ୍ୟ ତାପମାତ୍ରା ଧୀରେ ଧୀରେ କମିଛି। ତାମାନେ ଆଗକୁ ଆହୁରି ଜାଡ଼ ବା ଶୀତ ଅନୁଭୂତ ହବ ଓ କୁହୁଡି ମଧ୍ୟ କିଛି ସ୍ଥାନରେ ସକାଳୁ ପଡିବାକୁ ଲାଗିଲାଣି। ଅବଶ୍ୟ ଭୁବନେଶ୍ୱର, କଟକରେ କୁହୁଡି ବେଶୀ ଦେଖିବା ପାଇଁ ମିଳୁନି, କିନ୍ତୁ ଯେଉଁଠି 15-16 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମ ରହିଛି, ସେଠି ସକାଳୁ ସକାଳୁ ଘନ କୁହୁଡି ମଧ୍ୟ ଦେଖିବାକୁ ମିଳିଲାଣି। ଆପଣ ଜାଣିଥିବେ କି ଯେତେବେଳେ ଶୀତ ଆସେ ଓଡ଼ିଶାକୁ, ଦାରିଙ୍ଗବାଡ଼ିରେ ବିଶେଷ କରି ସବୁଠୁ ଅଧିକ ଥଣ୍ଡା ଅନୁଭୂତ ହୁଏ। ଦାରିଙ୍ଗବାଡ଼ିରେ ତାପମାତ୍ରା କମିଯାଏ। ବର୍ତ୍ତମାନ ଦାରିଙ୍ଗବାଡି, ସୋନପୁର, ଅନୁଗୁଳ ସେପଟ ସାଇଡରେ ଧୀରେ ଧୀରେ ତାପମାତ୍ରା କମିଲାଣି। ତେଣୁ ଏକ ସପ୍ତାହ ମଧ୍ୟରେ ଆହୁରି 2ରୁ 3 ଡିଗ୍ରୀ ତାପମାତ୍ରା କମିବ, ତାମାନେ ଆହୁରି ଅଧିକ ଥଣ୍ଡା ମଧ୍ୟ ଅନୁଭୂତ ହବ। ଉତ୍ତରା ପବନ ବହୁଛି, ସେଥିପାଇଁ ତାପମାତ୍ରା ଧୀରେ ଧୀରେ କମୁଛି। ଆଉ ଯୋଉ ରାୟଗଡ଼ାରେ କିଛି ଦିନ, 2-3 ଦିନ ପୂର୍ବରୁ ବର୍ଷା ମଧ୍ୟ ଦେଖାଯାଇଥିଲା, ହାଲକା ଭାବେ ବର୍ଷା ମଧ୍ୟ ହେଇଥିଲା, ସେଥିପାଇଁ ରାୟଗଡ଼ାରେ ମଧ୍ୟ ଅଧିକ ଥଣ୍ଡା ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ବର୍ଷାର କିଛି ସୂଚନା ନାହିଁ, ତେଣୁ ଶୁଖିଲା ପାଗ ରହିବ। ଆପଣ ଦେଖୁଥିବେ, ହାଲକା ଥଣ୍ଡା ପବନ ମଧ୍ୟ ବହୁଛି, ଯାହାକୁ ଉତ୍ତରା ପବନ କୁହାଯାଉଛି। ବର୍ତ୍ତମାନ ସମୟରେ ଉତ୍ତରା ପବନ ବହିବାର ସମୟ ଆସିଯାଇଛି, ଯେହେତୁ ଶୀତ ଧୀରେ ଧୀରେ ଆସିଲାଣି ଓ ତାପମାତ୍ରା ଆହୁରି ଖସିଲେ ଶୀତ ବଢିବ, ଶୀତ ଆହୁରି ଲାଗିବ, ଥଣ୍ଡା ଅନୁଭୂତ ହବ। ଲିପି।
ଧନ୍ୟବାଦ ମୌସୁମୀ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ମଧ୍ୟ ସେଇ କଥା ଆଲୋଚନା କରୁଥିଲେ, ଏଇ 5ଟି ଜିଲ୍ଲାରେ ତାପମାତ୍ରା କମୁଛି। ଏହାରି ଭିତରେ ଯଦି ଆମେ ଟ୍ୱିନ୍ ସିଟି କଥା କହିବା, କଟକରେ ମଧ୍ୟ 19 ଡିଗ୍ରୀ ସେଲସିୟସ୍ ରହୁଛି। ଭୁବନେଶ୍ୱରରେ ମଧ୍ୟ ପାଖାପାଖି 20.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।